Hello friends, welcome. ଆଉ KVS କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଏକ୍ଜାମ୍ ନୋଟିସଟା ରିଲିଜ୍ ହେଇଯାଇଛି। ଓକେ, ତ କେଉଁ କେଉଁ ଏକ୍ଜାମ୍ କେତେ ତାରିଖ ହେବ ସେ ବିଷୟରେ ଆମେ ଜାଣିବା, କେଉଁ ପୋଷ୍ଟ ପାଇଁ କେଉଁ ଏକ୍ଜାମ୍ ଡେଟ୍ ରହିବ। ଠିକ୍ ଅଛି, ତ ଦେଖି ନିଅନ୍ତୁ। ତ ଆସିଷ୍ଟାଣ୍ଟ କମିଶନର ପାଇଁ 7 ଫେବୃଆରୀରେ ଅଛି ଏକ୍ଜାମ୍, 7 ଫେବୃଆରୀ। ପ୍ରିନ୍ସିପାଲ ପାଇଁ 8 ତାରିଖ ଅଛି, 8 ଫେବୃଆରୀରେ। Vice principal and PRT music ପାଇଁ 9 ଫେବୃଆରୀରେ ଅଛି। ଆଉ TGT ପାଇଁ 12ରୁ 14 ଫେବୃଆରୀ ଭିତରେ ହେବ ଏକ୍ଜାମ୍। PGT ପାଇଁ 16ରୁ 20 ଭିତରେ ହେବ exam. Finance officer, AE civil and Hindi translator ପାଇଁ 20 ଫେବୃଆରୀରେ ହେବ। ଆଉ PRT ପାଇଁ 21ରୁ 28 ଫେବୃଆରୀ ଭିତରେ ହେବ ଏକ୍ଜାମ୍। ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ 1ରୁ 5 ତାରିଖ ଭିତରେ ହେବ, ମାନେ ମାର୍ଚ୍ଚରେ 1ରୁ 5 ମାର୍ଚ୍ଚ ଭିତରେ ହିଁ ହେବ। ଆଉ ଷ୍ଟେନୋଗ୍ରାଫର ପାଇଁ 5 ମାର୍ଚ୍ଚରେ ଏକ୍ଜାମ୍ ହେବ। ଆଉ librarian, assistant section officer and senior secretariat assistant ପାଇଁ 6 ମାର୍ଚ୍ଚରେ ଏକ୍ଜାମ୍ ହେବ। ତ ଏଇଟା ହିଁ ଡିଟେଲ୍ସ, ଯେଉଁଟାକି ଏକ୍ଜାମ୍ କେବେ ହେବ ତାର ପୁରା ଆକୁରେଟ୍ ଡେଟ୍ଟା।